News, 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 news.
Speed ଯାତ୍ରା ମାନେ ଚାଲନ୍ତୁ ସିଧା ରେଳରେ ଚଢ଼ିବା। ଆରେ ହେ, ଭୁଲରେ ଆଉ ଗୋଟେ ରେଳରେ ଚାଲିଗଲି ନା କ'ଣ? ଏ କ'ଣ ବୁଢ଼ୀ ମାଉସୀ ଖାଲି କାଠ ବିଡ଼ା ଉପରେ ବିଡ଼ା ଗଦା ଗଲେଣି କିଏ? ରେଳ ବିଭାଗ ଆଜିକାଲି କାଠ ଟ୍ରାନ୍ସପୋର୍ଟ ସେବା ବି ଦେଲେଣି ନା କ'ଣ? ଆଜ୍ଞା, ଇଏ ରେଳ ସେବା ନୁହେଁ, ୟାକୁ କହନ୍ତି ବେପାର ସୁବିଧା। ଭାଇ, ଆମେ ରେଳରେ ଯିବା, ଆମ କାଠକୁ ଆଉ କ'ଣ ଗାଡ଼ି ଭଡ଼ା କରିକି ପଇସା ଦେଇକି ନେବା? ସେ ରେଳରେ ନେବା ନା ଆଉ। ଜଗନ୍ନାଥ ଭାରତୀୟ ରେଳକୁ ଆଶୀର୍ବାଦ। ହଉ, ରେଳଯାତ୍ରା ଦେଖିଲେ। ଏବେ ଯେଉଁ ଯାତ୍ରା ଆଜ୍ଞା, ସେ ହାଉସଫୁଲ୍। ଲମତାପୁଟ ବ୍ଲକ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି ଆଉ ଆଶାକର୍ମୀ ଦିଦିମାନଙ୍କ ପାଇଁ ଗୋଟେ ବଡ଼ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ହେଲେ ଭାଇ, କର୍ମଶାଳା ଯାହା ପାଇଁ ସିଏ କେମିତି ଆଉ କାହା ଭିତରେ ବସିକି ଭାଷଣ ଶୁଣୁଛନ୍ତି, ଆପଣ ଦେଖନ୍ତୁ। ଏଠି ଭାଷଣ ଦବା ଲୋକ ଆରାମରେ ବସିଛନ୍ତି, ଆଉ ବୁଝୁନ ବଡ଼ ବଡ଼ ବାବୁ ସେମାନେ। ହେଲେ ଯେଉଁମାନଙ୍କ ପାଇଁ କର୍ମଶାଳା ସେମାନେ ତଳେ ତଳେ ତ ତଳେ, ପୁଣି ଏମିତି ଅବସ୍ଥାରେ ଆଉ ଜେଗା ଅଣ୍ଟିଲାନି ବୋଧେ, କିଛି ଦିଦିମାନେ ସିଧା ଡାଏସ୍ ଫାଙ୍କରେ ବି ବସିଗଲେ। ଆପଣ କହିବେ ଚେୟାର କାହିଁ ପଡ଼ିଲାନି? ବୋଲେ ଇଏ କ'ଣ ବଡ଼ ବଡ଼ ଅଧିକାରୀ ହେଇଛନ୍ତି ନା କ'ଣ, ଚେୟାର ପଡ଼ିଯିବ? ଇଏ ଆମ ବ୍ୟବସ୍ଥା 100 ମୁଣ୍ଡିଆ। ଏବେ କେଉଁ ଅବସ୍ଥା? ଏବେ ଆଜ୍ଞା ଲିଭା ଲିଭି ଅବସ୍ଥା। ଡରନ୍ତୁନି ଆଜ୍ଞା, ନିଆଁ ଫିଆଁ କେଉଁଠି ଲାଗି ନାହିଁ। କଥା ହେଲା, ଯେତେବେଳେ ନିଆଁ ଲାଗିବ କେମିତିଆ ଲିଭାଯିବ ସେ ବାବଦରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଏଠି ଟ୍ରେନିଂ ଦିଆହେଉଛି। ଓ ହଁ, ଇଏ ହେଉଛି ସେଇ ନିଆଁ ଲିଭା ଯନ୍ତ୍ର। ମାନେ ଏ ଯନ୍ତ୍ରର କାମ ହେଲା ଏକଦମ ସ୍ପିଡ଼ରେ ଯାଇକି ନିଆଁ ଲିଭେଇଦେବ। ଦେଖିବେ, ଦେଖନ୍ତୁ। ଆରେ ନାଇଁ ମ, ଇଏ ନିଆଁ ନିଭେଇବ କ'ଣ? ୟାର କ'ଣ ଭିଡ଼ା ଉଟାରା ସରୁନାହିଁ? ଦୃଶ୍ୟ ବନ୍ଧୁ ନୟାଗଡ଼ର ବନ୍ଧୁ, ଏପାଖେ ପୁଣି ଜଙ୍ଗଲ ବିଭାଗର କର୍ମଚାରୀମାନେ ଅନେଇକି ବସିଛନ୍ତି। ଆରେ ମେସିନ୍ ଷ୍ଟାର୍ଟ ହେଲେ ତ ସେ ଦେଖିବେ। ଇଏ ଆସିଥିଲା ଯେ ସ୍ପିଡ଼ରେ କାମ କରିବାକୁ, ହେଲେ ୟାର ବି ସ୍ଲୋ ପରଫର୍ମାନ୍ସ ଟିକେ ହେଇଗଲା। ନାଇଁ ନାଇଁ, ଷ୍ଟାର୍ଟ ହେଲା ବୋଧେ, ଆମେ ଯିବା। ଏବେ ଆଜ୍ଞା କ'ଣ ଏଠି ବି ସ୍ଲୋ ଆଜ୍ଞା, କିନ୍ତୁ slow and steady wins the race. ଆପଣ କହିବେ କିଏ ୱିନ୍ କଲା ସ୍ଲୋ ଆଣ୍ଡ ଷ୍ଟେଡି ହେଇକିରି? ଛେଳି ସୁପର ୱିନ୍ କରିଛି। ଦେଖନ୍ତୁ, ସେ ଧୀରେ ସୁସ୍ଥେ ଆସିକି କେଉଁଠି ପହଞ୍ଚିଲାଣି, ସିଧା ମେଡ଼ିକାଲ ବେଡ୍ ଉପରେ। ବାସ୍ ବାସ୍, ଇଏ ହେଉଛି ଆମ ନୀଳଗିରି ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ବିଭାଗ ଅବସ୍ଥା। ଏପାଖେ ରୋଗୀ, ସେପାଖେ ଛେଳି, ମାନେ ସବୁ ଏକାକାର। ବୋଲା ଆମର ତ ଏଠି କୁକୁର ଡେଲିଭରି ୱାର୍ଡ଼ରେ ଶୋଇପଡ଼ନ୍ତି, ଇଏ ତ ସହଜେ ଛେଳିଟା। ପ୍ରଭୁ ଜଗନ୍ନାଥ, ଶେଷ ଆଡ଼କୁ ଭଗବତ ଚିନ୍ତା କଲେ ସଦ୍ଗତି ପ୍ରାପ୍ତ ହେବ। ଆରେ ସଦ୍ଗତି କ'ଣ ପ୍ରାପ୍ତ ହେବ, ୟାଙ୍କ ଗତି ପୁରା ବଦଳିଗଲାଣି। ଜଗନ୍ନାଥ, ଇଏ କୋଉ କୀର୍ତ୍ତନ କିଅ? ସେମିତି କହିବେନି, ନନାଙ୍କର ବି ଭକ୍ତି ଅଛି, ଖାଲି ଯାହା ପାଟି ଅଲଗା। ମାନେ ଲାଗୁଛି ଇଏ ବୋଧେ ଆଇଟମ୍ ଭକ୍ତ, ସେଇ ଯୋଉ ଆଇଟମ୍ ଦେବୀଙ୍କି ପୁରା କାନ୍ଧରେ ବସେଇକି ନାଚିଲେଣି। ରାଣ, ତମ ଭଳିଆ ଭକ୍ତ କୋଟିକରେ ଗୋଟିଏ, ତମକୁ ଦୁରୁ ଜହର। କାହିଁ ସେମିତି ହଉଛ?
News, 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 news.